ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ଏବଂ ବିରୋଧୀ ଦଳ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ଏହାର ଭିତରେ ବିଜେପି ଏକ ମ୍ୟାନେଜମେଣ୍ଟ ଟିମ୍ ଗଠନ କରୁଛି, ଯେଉଁଥିରେ 14 ନେତାଙ୍କର ନାଁ ସାମିଲ ହେଉଛି। 14 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ରେ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ନେତାମାନଙ୍କୁ ସ୍ଥାନ ମିଳିଛି। ବିଜେପି ତାର ଟିମ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, କିଶନ ରେଡ୍ଡି, ସର୍ବାନନ୍ଦ ସୋନୱାଲ, ଅଶ୍ୱିନୀ ବୈଷ୍ଣବ, ଭାରତୀ ପାୱାର ସମେତ 14 ନେତାଙ୍କୁ ମ୍ୟାନେଜମେଣ୍ଟ ଟିମ୍ରେ ସାମିଲ କରିଛି। ଏହି ନେତାମାନେ ନିର୍ବାଚନରେ ସମସ୍ତ ପ୍ରମୁଖ କାର୍ଯ୍ୟ ବହନ କରିବେ। ଅନ୍ୟପକ୍ଷରେ ମମତା ବାନାର୍ଜୀ ଜୁନ୍ 21 ତାରିଖରେ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ନାଁ ଚୟନ ପାଇଁ ବିରୋଧୀ ଦଳଗୁଡ଼ିକ ସହିତ ବୈଠକ କରିବେ। ସେପଟେ ବିଜେପି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା କରାଯାଉଛି। କାରଣ ଦକ୍ଷିଣ ଭାରତରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଜେପି ଜଣେ ଦକ୍ଷିଣ ଭାରତୀୟ ଚେହେରା ଭାବରେ ଭେଙ୍କୟା ନାଇଡୁଙ୍କୁ ଆଗକୁ ଆଣିବାକୁ ଚାହୁଁଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ଏବଂ ବିରୋଧୀ ଦଳ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି। ଏହାର ଭିତରେ ବିଜେପି ଏକ ମ୍ୟାନେଜମେଣ୍ଟ ଟିମ୍ ଗଠନ କରୁଛି, ଯେଉଁଥିରେ 14 ନେତାଙ୍କର ନାଁ ସାମିଲ ହେଉଛି। 14 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ରେ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ନେତାମାନଙ୍କୁ ସ୍ଥାନ ମିଳିଛି। ବିଜେପି ତାର ଟିମ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, କିଶନ ରେଡ୍ଡି, ସର୍ବାନନ୍ଦ ସୋନୱାଲ, ଅଶ୍ୱିନୀ ବୈଷ୍ଣବ, ଭାରତୀ ପାୱାର ସମେତ 14 ନେତାଙ୍କୁ ମ୍ୟାନେଜମେଣ୍ଟ ଟିମ୍ରେ ସାମିଲ କରିଛି। ଏହି ନେତାମାନେ ନିର୍ବାଚନରେ ସମସ୍ତ ପ୍ରମୁଖ କାର୍ଯ୍ୟ ବହନ କରିବେ। ଅନ୍ୟପକ୍ଷରେ ମମତା ବାନାର୍ଜୀ ଜୁନ୍ 21 ତାରିଖରେ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ନାଁ ଚୟନ ପାଇଁ ବିରୋଧୀ ଦଳଗୁଡ଼ିକ ସହିତ ବୈଠକ କରିବେ। ସେପଟେ ବିଜେପି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା କରାଯାଉଛି। କାରଣ ଦକ୍ଷିଣ ଭାରତରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବିଜେପି ଜଣେ ଦକ୍ଷିଣ ଭାରତୀୟ ଚେହେରା ଭାବରେ ଭେଙ୍କୟା ନାଇଡୁଙ୍କୁ ଆଗକୁ ଆଣିବାକୁ ଚାହୁଁଛି।